ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my YouTube channel Tapaswi Family Express. ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟାର ବିଭୀଷିକା ଚାଲିଛି। ପ୍ରାୟ ସମସ୍ତଙ୍କ ଦେଖନ୍ତୁ, ଆମର ସେ ଯେଉଁ ବୈତରଣୀ ହଉ, ମହାନଦୀ ହଉ କିମ୍ବା ବୁଢ଼ାବଳଙ୍ଗ ହଉ, ଜଳକା ହଉ, ସାଳନ୍ଦୀ ହଉ, ଅନେକ ଛୋଟ ଛୋଟ ନଈ ମଧ୍ୟ ବଢ଼ିଛନ୍ତି। ମାନେ ଉପରମୁଣ୍ଡରେ ବର୍ଷା ହେବା ଫଳରେ ପ୍ରବଳ ପାଣି ସେଥିରେ ଆସିଯାଇଛି ଆଉ ବନ୍ଧ ଭାଙ୍ଗିକି ଘାଇ ସୃଷ୍ଟି ହେଇକି ଅନେକ ଗାଁ ଗଣ୍ଡା ବର୍ତ୍ତମାନ ପ୍ରଭାବିତ। ତ ଆମ ଗାଁ ପାଖ ଦେଇ ସାଳନ୍ଦୀ ନଦୀ ଯାଇଛି। ସାଳନ୍ଦୀ ନଦୀରେ ବର୍ତ୍ତମାନ ପ୍ରବଳ ପାଣି ଆସିଛି ଆଉ ସାଳନ୍ଦୀ ନଦୀରେ ପୁରା ଡ୍ୟାମ୍ ଭଳି ଆଉ ଏକ ଛୋଟ ଆନିକଟ ମଧ୍ୟ ଅଛି।
ଦଳ ପାଇଁ। ଏବେ ପୁରା ଭଉଁରୀ ଖେଳୁଛି।
ଆନିକଟ ବନ୍ଧ ଯାହାକୁ କୁହନ୍ତି। ତ ଆନିକଟ ବନ୍ଧ ଅଛି ଆଉ ସେ ବନ୍ଧଟା ଆମ ଗାଁ ପାଖରେ ଅନ୍ୟ ଏକ ଗାଁରେ, ମାନେ ସୟଦାବାଦରେ ଅଛି। ତ ଆମେ ଆଜି ସେଟାକୁ ଦେଖିବା ପାଇଁ ଯାଇଥିଲୁ। ଆପଣମାନେ ଦେଖନ୍ତୁ ଏବଂ ପାଣିର ଯେଉଁ ଭୟଙ୍କର ରୂପକୁ ଅନୁଭବ କରନ୍ତୁ।
ଦିଟା ମାଛ।
ଦେଖିବ।
ମା ମୋବାଇଲ ରଖ, ପଡି ପାଡି ଯିବ।
देखियो ना, चलना देखो कैसे। वही पानी से पूरा उधर का है।
ପଡ଼ିଲେ ମଣିଷ ରହିବନି, ମାଣ୍ଡିଦବ, ତଳକୁ ମାଣ୍ଡିଦବ, ଇଏ ପଡ଼ିବ। ବଡ଼ ପ୍ରେସର କେତେ ଯୋଉ ପାଣି। ପଡ଼ିଛି, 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 ସେଇଟା ଯାଇ ଗୋଟେ ଯାଇଥିବ।
ବଡ ଜାଲ ହେଲେ ସେ କୋଉ ରେଟର ଧରିବ ମାଛ ଜାଣି।
ଏଇଠୁ ବି ଠିଆ ହେଇନା, ଛାଟି ମାଛ ଧରିପାରିବ।
ଜାଲଟା କିଛି ସମୟ ରହିବା ଦରକାର। ଯେତିକି ଜୋର ପାଣିଟା ମାରୁଛି, ସେ ରହିପାରିବ।
ପଇଲା ବୋଧେ ରୁଟି ପଇଲା।
ସବୁ ବୁଡ଼ି ହେଇଯାଉ ବଢିଆ। ଫୋନ କରୁଛନ୍ତି ଦେଇ ସବୁ।
ଏଠାରେ ଆପଣମାନେ ଦେଖିପାରୁଥିବେ, ଲୋକମାନେ ମାଛ ଧରୁଛନ୍ତି ଆଉ ମାଛ ଧରି ନିଜ ଜୀବିକା ନିର୍ବାହ କରୁଛନ୍ତି। ଆପଣମାନେ ଏଥିରେ ଏନ୍ଜୟ କରିବା ସହିତ ସତର୍କ ରୁହନ୍ତୁ, କାରଣ ବନ୍ୟା ପାଣିରେ ଅନେକ ଜୀବଜନ୍ତୁ, ମାନେ ବିଷାକ୍ତ ଜୀବ ମଧ୍ୟ ଆସିଥାଇପାରନ୍ତି। ରହୁଛି, ଜୟ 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 ଶ୍ରୀ ଜଗନ୍ନାଥ।